ପୁରୀ ଶ୍ରୀମନ୍ଦିର ପ୍ରତି ବିପଦ, ସୁରକ୍ଷାରେ ଛିଦ୍ର। ଶ୍ରୀମନ୍ଦିର ଭିତରୁ 8 ଦିନରେ 3 ଜଣଙ୍କଠାରୁ ଜବତ ହେଲାଣି ହିଡେନ୍ କ୍ୟାମେରା ଯୁକ୍ତ ଚଷମା। ଆଜି ପଶ୍ଚିମବଙ୍ଗର ପ୍ରୀତିଶ ପାଲ ଚଷମା ସହ ସ୍ପାଇ କ୍ୟାମେରା ଫିଟିଂ କରି ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ବେଳେ ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ିଛନ୍ତି। ତାଙ୍କ ମୋବାଇଲ ଓ ଚଷମା ଜବତ କରାଯାଇଛି। ଗତକାଲି ଗୁଜରାଟର ବିପୁଲ ପଟେଲ କୀର୍ତ୍ତନ ଚକଡ଼ାରୁ ସ୍ପାଇ କ୍ୟାମେରା ସହ ଧରାପଡ଼ିଥିଲେ। ତାଙ୍କୁ ଟାଉନ ଥାନା ଅଣାଯାଇ ଚଷମା ଜବତ କରାଯିବା ସହ ନୋଟିସ୍ ଦେଇ ଛଡ଼ାଯାଇଛି। ପୂର୍ବରୁ ପ୍ରଥମେ ଜୁଲାଇ 29ରେ ସୁରକ୍ଷାକର୍ମୀମାନେ ଚଷମାରେ ହିଡେନ୍ କ୍ୟାମେରା ଲାଗିଥିବା ପୁରୀ ସହରର ଜଣେ ବ୍ୟକ୍ତିଙ୍କୁ ଶ୍ରୀମନ୍ଦିର ଭିତରୁ କାବୁ କରି ସିଂହଦ୍ୱାର ଥାନାକୁ ନେଇଥିଲେ। ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ନୋଟିସ୍ ଦେଇ ଛଡ଼ାଯିବା ସହ ଚଷମାରେ ଲାଗିଥିବା ସ୍ପାଇ କ୍ୟାମେରା ଜବତ ହୋଇଥିଲା। ପୂର୍ବରୁ ଶ୍ରୀଜଗନ୍ନାଥ ମନ୍ଦିର ଉପରେ ବାରମ୍ବାର ଡ୍ରୋନ୍ ଉଡ଼ିବା ଆଉ ଏବେ ବଡ଼ଦେଉଳ ଭିତରକୁ ଲଗାତାର ଚଷମାରେ ହିଡେନ୍ କ୍ୟାମେରା ଯିବା ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
17 ମସିହାରୁ ଗଣମାଧ୍ୟମରେ ଆମେ ଦୃଷ୍ଟି ଆକର୍ଷଣ କଲୁଣି ଯେ କୌଣସି ବ୍ୟକ୍ତି ତା ଭିତରକୁ ମୋବାଇଲ ଫୋନ୍ ହେଉ, ଛୋଟ ଫୋନ୍ ହେଉ, ବଡ଼ ଫୋନ୍ ହେଉ, ଅଶ୍ଳୀଳ ଡ୍ରେସ୍ କଥା କହିଲେ ଅଶ୍ଳୀଳ ଡ୍ରେସ୍ ବଦଳିଲା। ତେଣୁ ଯିଏ ତା ଭିତରକୁ ସ୍ମାର୍ଟ ୱାଚ୍ ହଉ, ସେଇ ଚଷମା ହଉ କି ନୂଆ ଏକ ହଉ କି ପେନ୍ ହଉ କି ବଟମ୍ ହଉ, ଏଗୁଡ଼ା ସବୁ ବ୍ୟାନ୍ କରନ୍ତୁ। ସେ ତା ଯିଏ ନେଇକି ଯିବ ତାକୁ 50,000 ଟଙ୍କାଠୁ ଲକ୍ଷ ଟଙ୍କା ଜୋରିମାନା କରିଦଉ।
କିନ୍ତୁ ସୁରକ୍ଷା ସମ୍ପୂର୍ଣ୍ଣ ଭାବରେ ଢିଲା। ଆମର ହିଡେନ୍ କ୍ୟାମେରା ଯେଉଁ ଚାଲିଛି ବର୍ତ୍ତମାନ, ଚଷମା ଦେହରେ ଯେଉଁ ବ୍ୟବହାର ଚାଲିଛି ବର୍ତ୍ତମାନ, ସେ କ୍ୟାମେରା ଆମେ ରଥଯାତ୍ରାରେ ଗୁଣ୍ଡିଚାରେ ବି ଲୋକ ଧରି ତାକୁ ବୁଲୁଥିଲେ। ବର୍ତ୍ତମାନ ସୁରକ୍ଷା ମନ୍ଦିର ପ୍ରତି ଜମା ଠିକ୍ ହେଇପାରୁନାହିଁ, କାହିଁକିନା ବାରମ୍ବାର ଆଜିକାଲି ବଟମରେ ବି କ୍ୟାମେରା ଆସିଲାଣି। ତେଣୁକରି କୋଉଭଳି ଭାବରେ ତାଙ୍କୁ ଜଗାଯିବ? ତାପରେ ଏକରେ ଏମାନଙ୍କୁ ଧରିଲେ ଏମାନେ ଗୋଟେ ଲେଖିଦେଲେ ଯେ ନାଇଁ ଆଜ୍ଞା, ଆମେ ଜାଣିପାରିଲୁନୁ, ସେମାନେ ଗଲେ ଭେରି। ତେଣୁକରି ଏହାର ଆଇନର ହେଉଛି ମୁଖ୍ୟ ହେଲା ଏହାର ଦଣ୍ଡର ବ୍ୟବସ୍ଥା ହେବା ଦରକାର।
ଏଭଳି ସମ୍ବେଦନଶୀଳ ଘଟଣାକୁ ସ୍ୱୀକାର କରିଛନ୍ତି ଏସ୍ପି ପିନାକ ମିଶ୍ର। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଣ ବନ୍ଦ ପରେ ଏବେ ହିଡେନ୍ କ୍ୟାମେରା ଟ୍ରେଣ୍ଡ ଚାଲିଥିବା ସେ କହିଛନ୍ତି। ଶ୍ରୀମନ୍ଦିର ଚାରିଦୁଆରେ ମୁତୟନ ସୁରକ୍ଷାକର୍ମୀ ଯତ୍ନବାନ ରହିଥିବା ସେ କହିଛନ୍ତି। ଖୁବ୍ ଶୀଘ୍ର ସ୍ୱତନ୍ତ୍ର ଏସ୍ଓପି ଆସିବା ସହ ଚାରିଦ୍ୱାରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବ। ସ୍ପେଶାଲ ଟିମ୍ ମୁତୟନ ହେବେ। ଏପରି ଘଟଣାକୁ ଗମ୍ଭୀରତାର ସହିତ ବିଚାର କରୁଛୁ। କିଭଳି କଠୋରତାର ସହିତ ଚେକିଂ ହେବ ସେ ନେଇ ତଦାରଖ କରାଯାଉଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଶ୍ରୀଜଗନ୍ନାଥ ମନ୍ଦିର ଆଇନ ଅନୁଯାୟୀ ଅନଧିକୃତ ଫଟୋଗ୍ରାଫି କିମ୍ବା ଭିଡିଓଗ୍ରାଫି ପାଇଁ 2 ମାସ ପର୍ଯ୍ୟନ୍ତ ଜେଲ୍ ଓ 1000 ଟଙ୍କା ଜରିମାନା ଆଦାୟ ବ୍ୟବସ୍ଥା ରହିଛି।
ହଁ, ସ୍ପାଇ କ୍ୟାମେରା ଦେଖନ୍ତୁ, ସେ ଯେଉଁ କ୍ୟାମେରା ଏବେ ରେବାନର ଆସୁଛି, ସେଥିରେ ଚଷମା ଆସୁଛି, ସେଥିରେ ଲେନ୍ସ ବି ଆସୁଛି। ସେ ତେଣୁକରି ସେ ବାବଦରେ ବି ଆମେ ଗମ୍ଭୀରତାର ସହିତ ଚିନ୍ତା କରୁଛୁ ଯେ ଏଇଭଳି ତାକୁ ଜାଣିବା ବି କଷ୍ଟ। ମାନେ ସାଧାରଣ ଭାବରେ ଯେଉଁ ଲୋକମାନେ ଇଏ କରୁଛନ୍ତି ସିଂହଦ୍ୱାରରେ କି ଅନ୍ୟ ଜାଗାରେ ପ୍ରବେଶ ଦ୍ୱାର ପାଖରେ ଯେଉଁ ଗାର୍ଡ଼ିଂ କରୁଛନ୍ତି, ସେ ପୋଲିସମାନଙ୍କ ପାଖରେ ଜାଣିବା ବି ସେଇଟା କଷ୍ଟ। କେବଳ ଫଟୋ ଉଠେଇଲା ସମୟରେ ଯେହେତୁ ସେଠି ଲାଇଟ୍ ଜଳିବ, ସେ ଜାଣି ହେବ ସେଥିରୁ। ତେଣୁକରି ସେଗୁଡ଼ିକ ଆହୁରି ଆମେ ତାକୁ କଠୋରତାର ସହିତ କେମିତି ତାକୁ ଚେକିଂ ହେବ, ଇଏ କରିବ, ଏସବୁ କଥାକୁ ଆହୁରି ଆମେ ଗମ୍ଭୀରତାର ସହିତ ତା ପ୍ରକ୍ରିୟା ଆରମ୍ଭ କରୁଛୁ। ଯେଉଁମାନେ ଚଞ୍ଚକତା କରିକି ଏଭଳି ଶ୍ରୀମନ୍ଦିରର ଫଟୋ ଉଠାଇବାକୁ ଚେଷ୍ଟା କରୁଛନ୍ତି, ଆମେ ନିଶ୍ଚିତ ଭାବରେ ସେଥିରେ ଦଣ୍ଡବିଧାନ କରିବୁ।
ଏଇଟା ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି। ଆପଣ ଜାଣିଥିଲେ ଯେ କିଛି ଦିନ ପୂର୍ବରୁ ଡ୍ରୋନ୍ର ଗୋଟେ ସମସ୍ୟା ଥିଲା। ଏଇଟା ଗୋଟେ ଆମ ପାଇଁ ଏବେ ନୂଆ ସମସ୍ୟା ଅଛି, but we'll deal with it. ଏବେ ସମସ୍ତ ଯେତେ ବି ଆମର ସିକ୍ୟୁରିଟିରେ ଲାଗିଛନ୍ତି ଫୋର୍ସେସ୍, ତାଙ୍କୁ ସ୍ପେଶାଲି ବ୍ରିଫିଂ କରାହେଇଛି। ସେମାନେ ଯେଉଁ ଫ୍ରିସ୍କିଂ କଲାବେଳେ ବା ଯଦି ବି କିଏ ପଳେଇ ଯାଇଛି ମନ୍ଦିର ଭିତରେ, ମନ୍ଦିର ଭିତରେ ଯେଉଁ ଆମର ସିକ୍ୟୁରିଟି ଫୋର୍ସେସ୍ ଅଛନ୍ତି, ସେମାନେ ମନ୍ଦିର ଭିତରେ ଯେଉଁ ପାଟ୍ରୋଲିଂ କଲାବେଳେ ତାକୁ ଡିଟେକ୍ଟ କରିବେ। ଆଇନର ଟିକେ ଆହୁରି ଟିକେ ଯଦି ତାର କିଛି ମଡ଼ିଫିକେସନ୍ ହୁଅନ୍ତା, ଯଦ୍ୱାରା ଆମେ କେସେସ୍ କରିପାରନ୍ତୁ ଏବଂ ସିଜର କରିପାରନ୍ତୁ ଏସବୁ ଇକ୍ୱିପମେଣ୍ଟ।
କୋଟି କୋଟି ଲୋକଙ୍କ ଆସ୍ଥା ଓ ବିଶ୍ୱାସର ପୀଠ ଶ୍ରୀକ୍ଷେତ୍ର। ହେଲେ ବିଭିନ୍ନ ସମୟରେ ଶ୍ରୀମନ୍ଦିର ଢିଲା ସୁରକ୍ଷା ମଧ୍ୟ ସାମ୍ନାକୁ ଆସିଛି। ଶ୍ରୀଜଗନ୍ନାଥ ମନ୍ଦିରରେ ଛଦ୍ମବେଶୀ ଗୁପ୍ତ କ୍ୟାମେରା ବ୍ୟବହାର ସମ୍ପର୍କିତ ଏକାଧିକ ଘଟଣା ମନ୍ଦିର ସୁରକ୍ଷା ଓ ପବିତ୍ରତା ଉପରେ ଚିନ୍ତା ପ୍ରକଟ କରିଛି। ନିକଟରେ ପାକିସ୍ତାନ ପାଇଁ ଗୁପ୍ତଚର ବୃତ୍ତି ଅଭିଯୋଗରେ ଗିରଫ ଜ୍ୟୋତି ମଲହୋତ୍ରା ମଧ୍ୟ ପୁରୀକୁ ବୁଲି ଆସିଥିବା ଜଣାପଡ଼ିଥିଲା। 2024 ସେପ୍ଟେମ୍ବରରେ ସେ ପୁରୀ ଆସି ଶ୍ରୀମନ୍ଦିର, ସମୁଦ୍ରକୂଳ ରାସ୍ତା, ଚିଲିକା ଓ ବିଭିନ୍ନ ସ୍ଥାନ ବୁଲିବା ସହ ଭିଡିଓ ଉତ୍ତୋଳନ କରିଥିଲେ। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଣକୁ ରୋକିବା ପାଇଁ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବସ୍ଥା ପାଇଁ ସରକାର ଯୋଜନା କରୁଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଅମିୟରଞ୍ଜନ ସିଂ ଓ ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।